ଦିଗପହଣ୍ଡି ଅଞ୍ଚଳର ପ୍ରିୟ ଯୁବ ନେତା, ଯାହାଙ୍କ ଉପରେ ବିଶ୍ୱାସ ଭରସା କରନ୍ତି ସାଧାରଣ ଜନତା, ସେ ଆଉ କେହି ନୁହନ୍ତି, ଗଞ୍ଜାମ ଜିଲ୍ଲାର ଅତି ପରିଚିତ ଚେହେରା, ଯାହାଙ୍କ କାର୍ଯ୍ୟରେ ବିରୋଧୀ ହୁଅନ୍ତି ଦିଗହରା, ସମସ୍ତଙ୍କ ପ୍ରିୟ ଯୁବ ଆଇନଜୀବୀ ରାମକୃଷ୍ଣ ପାଢୀ, ଯିଏକି ଚଗଲା ନାମରେ ବେଶ ପରିଚିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଭୀଷ୍ମଗିରି ଗ୍ରାମର 24 ବର୍ଷୀୟ ଯୁବକ ମୁକୁନ୍ଦ ନାୟକ ଡିସେମ୍ବର 2 ତାରିଖରେ ଗୋଆରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ସବୁ ବ୍ୟବଚ୍ଛେଦ ପରେ ମର ଶରୀରକୁ ନିଜ ଗ୍ରାମ ଭୀଷ୍ମଗିରିକୁ ଆଣିବା ପାଇଁ ମୃତକଙ୍କ ଭାଇ ଗୋବିନ୍ଦ ନାୟକ, ସାଗର ନାୟକ ଓ ମିଟୁ ସେଠୀ ଦିଗପହଣ୍ଡି ଅଞ୍ଚଳର ବି.ଜେ.ଡି ଯୁବନେତା ତଥା ଆଇନଜୀବୀ ରାମକୃଷ୍ଣ ପାଢୀଙ୍କୁ ସାହାଯ୍ୟ ପାଇଁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଶ୍ରୀ ରାମକୃଷ୍ଣ ପାଢୀ ରେଷ୍ଟୁରାଣ୍ଟର ମାଲିକଙ୍କ ସହିତ କଥା ହୋଇଥିଲେ। ପରେ ରେଷ୍ଟୁରାଣ୍ଟର ମାଲିକ ବିମାନ ଟିକେଟ କରାଇ ମୁକୁନ୍ଦଙ୍କର ମର ଶରୀରକୁ ଗୋଆରୁ ଭୁବନେଶ୍ୱରକୁ ପଠାଇ ଦେଇଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ନିଜ ଗ୍ରାମକୁ ପଠାଇବା ପାଇଁ ରାମକୃଷ୍ଣ ପାଢୀ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଫୋନ ଯୋଗେ କଥା ହୋଇ ସମସ୍ତ ଘଟଣା ଜଣାଇଥିଲେ। ଶ୍ରୀଯୁକ୍ତ ପାତ୍ର ଏହି ଖବର ଓଡ଼ିଶା ମୋ ପରିବାରକୁ ଜଣାଇବା ପରେ ବାଚସ୍ପତିଙ୍କ ଅନୁମତି କ୍ରମେ ଶ୍ରୀ ରାମକୃଷ୍ଣ ପାଢୀ ଓଡ଼ିଶା ମୋ ପରିବାର ମୁଖ୍ୟ ଶ୍ରୀଯୁକ୍ତ ଅମର ପଟ୍ଟନାୟକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରି ପରେ ତାଙ୍କ ପିଏ ଶ୍ରୀଯୁକ୍ତ ରଜିତ ଅଗ୍ରୱାଲ ଓ ଓଡ଼ିଶା ମୋ ପରିବାର ସିଇଓ ଶ୍ରୀ ଆଦିତ୍ୟ କୁମାର ଦାସଙ୍କ ସହ କଥା ହୋଇ ରାତ୍ର 12 ଘଟିକା 30 ମିନିଟ୍ ସମୟରେ ସବୁ ପ୍ରକାରର ବ୍ୟବସ୍ଥା ହେବା ନିଶ୍ଚିତ କରିଥିଲେ। ଏବଂ ପରିବାର ଲୋକଙ୍କୁ ଜଣାଇଥିଲେ। ଭୋର 3 ଘଟିକା ସମୟର ଯୁଗ୍ମ ସମ୍ପାଦକ ଓଡ଼ିଶା ମୋ ପରିବାର ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ଓ ସିଇଓ ଶ୍ରୀ ଆଦିତ୍ୟ କୁମାର ଦାସଙ୍କ ସମେତ ଓଡ଼ିଶା ମୋ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସ୍ୱର୍ଗତ ମୁକୁନ୍ଦଙ୍କ ମରଶରୀରକୁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରି ନିଜ ଗ୍ରାମକୁ ପଠାଇ ଦେଇଥିଲେ। ଗ୍ରାମରେ ମରଶରୀର ପହଞ୍ଚିବା ପରେ ଚଗଲା ଭାଇ ପହଞ୍ଚିବା ପରେ ମୁକୁନ୍ଦଙ୍କ ମର ଶରୀରକୁ ସତ୍କାର ପାଇଁ ଗ୍ରାମ ଶ୍ମଶାନକୁ ନେଇଥିଲେ ଏବଂ ଶ୍ରୀ ରାମକୃଷ୍ଣ ପାଢୀ ବା ଚଗଲାଙ୍କର ଏହି ମହାନ କାମ ପାଇଁ ଗ୍ରାମବାସୀ ଧନ୍ୟବାଦ ଦେବା ସହିତ ଭୁରି ଭୁରି ପ୍ରଶଂସା କରିଥିଲେ। ଶ୍ରୀ ରାମକୃଷ୍ଣ ପାଢୀ ଏହି ସାହାଯ୍ୟ ପାଇଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରିୟ ବିଧାୟକ ତଥା ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ଓଡ଼ିଶା ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ଶ୍ରେୟ ଦେବା ସହିତ ଧନ୍ୟବାଦ ଜଣାଇଛନ୍ତି। Bureau report, News 10 Odia.